କୃଷି ଜାଗରଣ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଗଙ୍ଗାଧର ସ୍ୱାଇଁ। ମୁଁ ଆଜି ମାଛ ଚାଷ ବିଷୟରେ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ଆମର ଜଣେ ସଫଳ ଚାଷୀ ଅଶୋକ କୁମାର। ଆଚ୍ଛା, ଆପଣ ମାଛ ଚାଷ କରୁଛନ୍ତି। ବର୍ତ୍ତମାନ ଯେଉଁ ମାଛ ଚାଷ କରୁଛନ୍ତି, ସେଥିରେ ଆପଣଙ୍କର କ'ଣ କ'ଣ ସବୁ କରିଛନ୍ତି? କ'ଣ କ'ଣ ମାଛ ସବୁ ଛାଡ଼ିଛନ୍ତି?
ମାଛ ଛଡ଼ା ହେଇଛି ରୋହି, ଭାକୁର, ମିରିକାଳି, glass carp, silver carp, big red.
ଆଉ କ'ଣ ସବୁ ଛାଡ଼ିଛନ୍ତି?
Golden carp.
Golden carp କ'ଣ?
ଗୋଲ୍ଡେନ୍ କାର୍ପ ସେ ଯେଉଁ ଇଏ ପ୍ରଜାତିର କ'ଣ ସେଇଟା ମନେ ପଡ଼ୁନି। ରୋହି, ଭାକୁର, ମିରିକାଳି, ଆମର ଯେଉଁ ଚାଇନା ରୋହି।
ହୁଁ ହୁଁ
ସେ ଚାଇନା ରୋହିର ସେ ଗୋଟେ ଗୋଲ୍ଡେନ୍ କାର୍ପ।
ପ୍ରଜାତି। ଆଚ୍ଛା, ଆପଣ ଯେଉଁ ମାଛ ଚାଷ କରିଛନ୍ତି, ସେଥିରେ ଆପଣ କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ କଲେଣି?
ମୁଁ ତ ବର୍ତ୍ତମାନ ସୁଦ୍ଧା ହାରାହାରି 80,000 ଟଙ୍କା ଖଣ୍ଡେ ଖର୍ଚ୍ଚ କରିସାରିଲିଣି।
ଆଚ୍ଛା, ଏଇ ପୋଖରୀ ସମ୍ପୂର୍ଣ୍ଣ ରୂପେ ଆପଣ କରୁଛନ୍ତି?
ହଁ।
ମାଛ ପାଇଁ କ'ଣ କ'ଣ ସବୁ ଖାଦ୍ୟ କିମ୍ବା କ'ଣ କ'ଣ ସବୁ ପକେଇଛନ୍ତି, ଖାଦ୍ୟ କ'ଣ ଦେଉଛନ୍ତି?
ଖାଦ୍ୟ ଦିଆହେଉଛି ବର୍ତ୍ତମାନ ସୋରିଷ ପିଡ଼ିଆ, ରାଇସ୍ ବ୍ରାନ୍, ଆଉ ଚୋକଡ଼, ଆଉ ବାଦାମ ପିଡ଼ିଆ, ଆଉ ପ୍ରୋଟିନ୍ ଯେଉଁ ଦାନା, ବିଭିନ୍ନ ପ୍ରକାର ଖାଦ୍ୟ ସବୁ ଦିଆହେଉଛି ଆଉ।
ଆଚ୍ଛା, ଏଇ ଯେଉଁ ମତ୍ସ୍ୟ ବିଭାଗର କାହା ସାଥିରେ ପରାମର୍ଶ ଆପଣ କରିଛନ୍ତି?
ସେମିତି କାହା ସାଥିରେ ମୁଁ ପରାମର୍ଶ କରିପାରିନି।
ଆଚ୍ଛା।
ସିଏ ଅଛନ୍ତି ବାଙ୍କିରେ ଆମର ଜଣେ ଟିକି ବାବୁ, ଯିଏ ଆମର ମାଛ ମାରିବାକୁ ଆସୁଛନ୍ତି, ସିଏ ବ୍ରହ୍ମା ଭାଇ, ଏମିତି ତାଙ୍କମାନଙ୍କ କିଛି ଲୋକଙ୍କ ସାଥିରେ ସମ୍ପର୍କ କରିକି ଯାହା କିଛି କିଛି କରିପାରିଛି।
ଆଉ ଟିକେ ବଡ଼।
କିନ୍ତୁ ଯଦି କିଏ ମତ୍ସ୍ୟ ଅଧିକାରୀ କିଏ ଆସିକି ସହାୟତା କରନ୍ତେ, ଟିକେ ଭଲ ହୁଅନ୍ତା।
ଆଚ୍ଛା, ଆପଣଙ୍କର ରୋଗ ପୋକ ନିବାରଣ ଉପରେ କ'ଣ ଆକ୍ସନ୍ ନେଇଛନ୍ତି?
ରୋଗ ପୋକ ଆମର ବ୍ରହ୍ମା ଭାଇ ଯିଏ ଆସିକି ବୁଝାବୁଝି ଆମର କରୁଛନ୍ତି, ତାଙ୍କ ତରଫରୁ ସେ ଆମର ଅଛନ୍ତି ଜଣେ ମତ୍ସ୍ୟ ଅଧିକାରୀ ଆମର ଥିଲେ ବାଙ୍କି ବ୍ଲକରେ, ଆମର ମନେ ପଡ଼ୁନି ତାଙ୍କ ନାଁଟି। ତାଙ୍କ ସାଥିରେ ଯୋଗାଯୋଗ କରି ଯାହା ଯେମିତି ରୋଗ ପୋକ ଲାଗିଲେ ତାଙ୍କ ଔଷଧ ପଡ଼ିବା କଥା ଆସି ପକାଯାଉଛି ଆଉ।
ହୁଁ ହୁଁ।